ସପ୍ତାହକ ପରେ ଖୋଲିଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି। ଆଜିଠାରୁ ଏହାର ଆଉଟଡୋର ଖୋଲିଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ସେପଟେ ଓପିଡି ଖୋଲିଥିଲେ ହେଁ ସଂକ୍ରମଣ ଆଶଙ୍କାରେ ରୋଗୀ ହସ୍ପିଟାଲକୁ ଆସୁନାହାନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ସପ୍ତାହକ ପରେ ଖୋଲିଛି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଓପିଡି। ଯଦି ଦେଖିବା, ଗତ 8 ତାରିଖରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟ ଓପିଡି ଯେଉଁ ବନ୍ଦ ରହିଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଅଛୁ ସେଇ ଯେଉଁ ସଦର କୁମାର ରହିଛି, ମୁଖ୍ୟ ଚିକିତ୍ସାଳୟ ରହିଛି, ଦେଖିପାରୁଥିବେ ଏଇଠି ରେଜିଷ୍ଟ୍ରେସନ କାଉଣ୍ଟର ରହିଛି। ପ୍ରତ୍ୟେକ ଦିନ ଆମେ ଦେଖୁ ଏଠି ଲମ୍ବା ଧାଡ଼ି ଲାଗେ। ସକାଳ 9ଟା ପରେ ଲୋକ ଧାଡ଼ିରେ ରହିଥାନ୍ତି, ରେଜିଷ୍ଟ୍ରେସନ କରିଥାନ୍ତି। ପୁରୁଷ ମହିଳା ସମସ୍ତଙ୍କର ଅଲଗା ଅଲଗା ଧାଡ଼ି ଲାଗେ। କିନ୍ତୁ ଆଜି ଯଦିଓ ଓପିଡି ଖୋଲିଛି, କିନ୍ତୁ ରୋଗୀଙ୍କ ଦେଖା ନାହିଁ। ରୋଗୀ ଭୟଭୀତ ନିଶ୍ଚିତ ଭାବରେ ଅଛନ୍ତି, କାରଣ ଏଇ ଚିକିତ୍ସାଳୟ ଯଦି ଦେଖିବା, ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ ବା ଡାକ୍ତର କୁହନ୍ତୁ ଏବଂ ରୋଗୀ, ସେମାନେ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଲୋକଙ୍କ ମନରେ ଭୟ ହୋଇଛି ଏବଂ 7 ଦିନ ମଧ୍ୟ ଓପିଡିକୁ ବନ୍ଦ କରାଯାଇଥିଲା। କେବଳ ଏମର୍ଜେନ୍ସି ଓପିଡି କାର୍ଯ୍ୟ କରୁଥିଲା ଏବଂ ଏହି ଔଷଧ ବିତରଣ କେନ୍ଦ୍ର ମଧ୍ୟ ଚିତ୍ର ସେଇଭଳି ରହିଛି, କୌଣସି ଲୋକ ନାହାନ୍ତି। ଯଦି ଦେଖିବା, ଏଇ ଚିକିତ୍ସାଳୟ ଯାହା ତଥ୍ୟ ରହିଛି, ପ୍ରତ୍ୟେକ ଦିନ ପ୍ରାୟ 250ରୁ 300 ରୋଗୀ ଏଠି ଓପିଡିରେ ଆସିଥାନ୍ତି ଏବଂ ଡାକ୍ତରଙ୍କୁ ଦେଖାଇଥାନ୍ତି। କିନ୍ତୁ ଆଜିର ଚିତ୍ର ଭିନ୍ନ ରହିଛି। ଯଦିଓ ଓପିଡି ଖୋଲିଛି, କିନ୍ତୁ ରୋଗୀଙ୍କ ମନରେ ଭୟ ରହିଛି, ରୋଗୀ ଆସିନାହାନ୍ତି। ଦେଖିପାରୁଥିବେ ଓପିଡି ପୁରା କାଁ କାଁ, ଡାକ୍ତର ବସିଛନ୍ତି କିନ୍ତୁ ରୋଗୀ ଆସିନାହାନ୍ତି। ଲୋକଙ୍କ ମନରେ ଭୟ ରହିଛି। ଡାକ୍ତରଙ୍କୁ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛି, ତା ସହିତ କିଛି ରୋଗୀଙ୍କୁ ମଧ୍ୟ ହେଇଛି। ବର୍ତ୍ତମାନ ମଧ୍ୟ ଯାହା ସୂଚନା ରହିଛି, କିଛି ଯେଉଁ ମେଡିକାଲ କର୍ମଚାରୀ କ୍ୱାରେଣ୍ଟାଇନ୍ ରହିଛନ୍ତି। ଦେଖିପାରୁଥିବେ ଜେନେରାଲ ଓପିଡି, ସାଧାରଣ ବହିର୍ବିଭାଗ, ଏଠି ମଧ୍ୟ ଦେଖିପାରୁଥିବେ ଡାକ୍ତର ବସିଛନ୍ତି କିନ୍ତୁ ରୋଗୀ ନାହାନ୍ତି। ନିଶ୍ଚିତ ଭାବରେ ଆଜିଠୁ ଖୋଲିଛି, ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବ। ହୁଏତ ରୋଗୀମାନେ ଅନେକ ଜାଣିନଥିବେ ଯେ ଏଠି ଓପିଡି ଆରମ୍ଭ ହେଲା। ଯଦିଓ ଜିଲ୍ଲାପାଳ ଟ୍ୱିଟ୍ କରି 9ଟା ସମୟରେ ଜଣାଇଛନ୍ତି, କିନ୍ତୁ ରୋଗୀ ହୁଏତ ଜାଣିନଥିବେ। ନିଶ୍ଚିତ ଭାବରେ ଏଇ ଯେଉଁ ଚିକିତ୍ସାଳୟ ଉପରେ କେବଳ ମାଲକାନଗିରି ଜିଲ୍ଲାର ଲୋକ ନୁହନ୍ତି, ପଡ଼ୋଶୀ ଛତିଶଗଡ଼ ଲୋକ ମଧ୍ୟ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଦିନ ଆମେ ଗହଳି ଦେଖିଥାଉ। କିନ୍ତୁ ଯଦି ଦେଖିବା, ଏଇ ମେଡିକାଲରେ 200 ଶଯ୍ୟା ବିଶିଷ୍ଟ ମେଡିକାଲଟି ରହିଛି, କିନ୍ତୁ 300 ରୋଗୀ ଏଠି ରହିଥାନ୍ତି। ବେଡ୍ରୁ ତଳେ ମଧ୍ୟ ରୋଗୀ ଶୋଇଥାନ୍ତି। କିନ୍ତୁ ଭର୍ତ୍ତି ହେବା ରୋଗୀଙ୍କ କଥା ମଧ୍ୟ ଯଦି ଦେଖିବା, ସେଠି ମଧ୍ୟ କମ୍ ରହିଛି। ପ୍ରାୟ 10ରୁ 15 ଜଣ ରୋଗୀ ଭର୍ତ୍ତି ହୋଇ ରହିଛନ୍ତି। ଅନ୍ୟ ରୋଗୀ ବି ନାହାନ୍ତି। ଅନ୍ୟମାନେ ଯେଉଁମାନେ ଥିଲେ ସେମାନେ ଡିସଚାର୍ଜ ହୋଇ ପଳାଇଛନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ଭୟ ରହିଛି। ଯେଉଁ ଓପିଡି ଖୋଲାଯାଇଛି, ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବ। ଯେହେତୁ ମେଡିକାଲକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜେସନ କରାଯାଇଛି, ସାନିଟାଇଜେସନ ପରେ ତାକୁ ମେଡିକାଲଠୁ ଖୋଲାଯାଇଛି, ନିଶ୍ଚିତ ଭାବରେ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା ବଢ଼ିବ, ଯେଉଁ ପୂର୍ବ ଭଳି କାର୍ଯ୍ୟକ୍ରମ ହେବ ବୋଲି ଡକ୍ଟରମାନେ ଆଶା ରଖିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।